ବ୍ୟାଚ୍ କେତେ ବର୍ଷ ହେଲା?
ଟ୍ରକ୍ ଚଲେଇ ପାରିବ।
Bus.
ସେଦିନ ସେ ଟ୍ରାକ୍ଟରଟାକୁ ଚଲେଇ ପାରୁନଥିଲା ତାର ଗୋଟେ।
ଦେଖ, କି କଥା। ମୁଁ ଟ୍ରାକ୍ଟର ଗାଡ଼ି କପି ଫପି ବାହାରେ।
ସେଥିପାଇଁ କୁହନ୍ତି, ଘର ବାଲି ଘର ବାଲି, ବାହାର ବାଲି ହେଲା ଦଉଥିବ ନଉଥିବ, ସୁନ୍ଦରୀ ମୁହଁକୁ ଚାହୁଁଥିବ, ଯେତେବେଳେ ଦଉଥିବ
ତୁମକୁ ସେମିତି ହେଲା ବୁଲଉଥିବି କଣ କାଗଜ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ'ଣ ସବୁ ଆଜି ବୁଧବାର ସ୍ପେଶାଲ ସବୁ କରୁଛ ଘରେ? ଭାଇରେ ମାଛ, ମାଛ ସାଙ୍ଗରେ ଏଠି ବି ଶୁଖୁଆ। କାହା ପାଇଁ ସବୁ ଶୁଖୁଆ ଆଉ ମାଛ?
ଶୁଖୁଆଟା ଆମ ପାଇଁ।
ହଁ।
ମାଛଟା ତୁମର ଆଉ।
ଆଚ୍ଛା ବୋଉ, ପୁପି କୋଉଠି ଚଢ଼ିଲାଣି ଦେଖିଲୁଣି ନା? ଧାନ ପଟ ଉପରେ। ହେଇଲୋ, ମାଉସୀ ବର୍ତ୍ତମାନ ଏଠି ପାଣି ମାରୁଛନ୍ତି। ମଟର ପାଣି ମାରିଦବ ମୋ ଉପରକୁ, ମୋ ହାତରେ ଭାଇ ମୁଁ ଓଦା ହେଇଗଲେ ଚଳିବ। ଏ ଯେଉଁ ମୋବାଇଲଟି ଯଦି ଓଦା ହେଇଗଲା, ଆଉ ମୋବାଇଲ କିଣିବା ପାଇଁ ପଇସା ନାହିଁ। ଯାଇ ଶ୍ୱଶୁର ଘରେ ବସିବି ଚେକା ଆସନ ପକେଇ।
ଶ୍ୱଶୁର ଘରେ କରାଇ ପାଣି ଢାଳି ଦବୁ, ଆସିବ।
ଆଉ ନୁହେଁ ନା, ମୋର ତ ମୋବାଇଲ ଗୋଟିଏ ମୋବାଇଲ ଏଇଟା ଯଦି ଖରାପ ହେଇଯିବ, ଯାଇ ଶ୍ୱଶୁର ଘରେ ବସିବି ଆଉ ଭଙ୍ଗା ମୋବାଇଲ ଧରିବି। ତ ମାନୁ ବର୍ତ୍ତମାନ ଲାଗିଛନ୍ତି ଜୋରସୋର ରୋଷେଇରେ। ଏଠି ମାଛ ଭଜା ହେଇଗଲାଣି, ଶୁଖୁଆ ଭଜା ଚାଲିଛି। ଶୁଖୁଆ ପାଇଁ ଏଠି ବିଲାତି ଆଳୁ କଟା ହେଇଅଛି, ତରକାରୀ ହେବ। ଶୁଖୁଆ ତରକାରୀ କରିବ?
ରାଇ।
ଶୁଖୁଆ ରାଇ କରିବ?
ତୁମେ ଖାଇବନି ଜମା?
ନାଇଁ, ମୋ ଦେହ ଭଲ ନାହିଁ, ଜ୍ୱର ମୋତେ, ମୁଁ ଖାଇବିନି ଆଇଁଷ। ମାଛ ଖାଇଦେବି, ଶୁଖୁଆ ଖାଇବିନି।
ମାଛ ଆଇଁଷ ନୁହଁ, ନିରାମିଷ।
ପୁପି, ଧାନ ପଟ ଉପରେ ଚଢୁଛୁ ଯେ ଧାନ ପଟ ଫାଟିଯିବ।
ବୋଉ କର ସବୁ ଏଇଭଳିଆ ଆଳୁ କାଟିବି।
ହଁ,
ଦେଖିଲ, ଆଉ ଗୋଟେ ଦେଖିବ ଏଇ।
ନା, ଆଉ ଗୋଟେ ଆଳୁ କାଟିଦେ।
ତ ଟାଇମ୍ ଆସି 1 ବାଜିଗଲା।
ବେଶୀ ରହିବନି।
ତ ଖିଆପିଆ ଆମର ହେଇନି, ଏବେ ଖିଆପିଆ ହବ। ଚାଲିଛି ଏଠି ରୋଷେଇ, ପଖାଳ ଭାତ, ଶୁଖୁଆ ତରକାରୀ ହବ। ତ ମାଛ ଗରମ ହେଇଛି ଆଜି। ପଖାଳକୁ ଶୁଖୁଆ ନା ଆଉ ଗରମ କ'ଣ ଶୁଖୁଆ?
ଗରମ ଶୁଖୁଆ ରାଇ।
ଶୁଖୁଆ ରାଇ।
ବିନା ଡାଲିରେ ହେଇଯିବ।
ଠିକ୍ ଅଛି, ଶୁଖୁଆ ରାଇ ହଉ, ଖାଇବା। ବୋଉ, ତୁମେ ଖାଇସାରିଲଣି?
ହଁ।
ଏରୋପ୍ଲେନ୍ ଇଆଡ଼େ ଗଲା ଏପଟକୁ, କେତେବେଳେ ଚଟକିନି ବୁଲି ଆସି ଏପଟରେ। ବାପା ସେଇ ହିସାବରେ ଜାଣିଶୁଣି ମୋର ଏତେ ଲମ୍ବା ଘରଟା କରିଛି। ସେ ଜାଣିଛି ଯେ ବୋଉ ଏପଟ ସେପଟ ହେବାକୁ ତାକୁ ମାନେ ସର୍ଟକଟ୍ ଜାଗା ଟିକେ ପସନ୍ଦ ନୁହେଁ। ଚଟ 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 ବୁଲି ବସିବ। ଆଉ ଆଳୁ ଆଉ ଗୋଟେ କାଟିବ।
ସମସ୍ତେ ଖାଇବେ ହେଲା ଜାଗା।
ଇଏ ହଳଦୀ ଡବାରେ ଲୁଣ କେମିତି ପଶିଲା? ଆଁ? ହଳଦୀ ଡବାରେ ଲୁଣ ପଶିଲା କେମିତି?
ପିଆଜ କାଟିକିରି ତ ଦେଖନ୍ତୁ, ପୋଡ଼ା ଆଳୁ, ପୋଡ଼ା ଲଙ୍କା, କିନ୍ତୁ ଆକୁ ବହୁତ ଶୁଖିଲା ଶୁଖିଲା ଚକଟିଛନ୍ତି। ଯେହେତୁ ଡାଲି ହେଇନି, ଆ ଭିତରେ ଟିକେ ପାଣି ଦେଇଦେବା। ଆଉ ଟିକେ ଗୋଳେଇ ଦିଅ।
ସେ ଏକ ପ୍ରକାର ବଢିଆ ଲାଗିବ।
ଗୋଳେଇ ଦିଅ ଟିକେ।
ଖାଅ, ବଢିଆ ଲାଗିବ।
ଲୁଣ କଣ ହବ?
ମାଛ
କଣ ନବ?
ଲୁଣ ଟିକେ ପକାଅ।
ପକେଇଥିଲି।
ଆକୁ ଦେଇଦେବି।
ନାଇଁ, ରଖ। ତ ମାଛ ଭଜା ଆସିଗଲା।
ଏତେ ପାଣି ପୁରେଇ ଖାଇବ ତ ଜଣେ ତୋର ଡାଲି ହେଇଗଲା ଆଉ କଣ?
ଆଁ?
ତୋର ଡାଲି।
ନହେଲେ ଖାଇ ହବନି।
ଦେଖିଲ?
ଗରମ। ତ ମାଛ ଭଜା ଚାରି ପିସ୍ ଖାଇବି, ଏତେ ନାହିଁ, ଦୁଇ ପିସ୍ ଖାଇବି।
ଖାଉନ। ଛୋଟିଆ ଛୋଟିଆ ଗୁଡ଼ା।
ଶୁଣ ଶୁଣ। ମୋ କଥା।
ସେ ଖାଇଲେ ତାକୁ ଦବୁ।
ଗୋଟେ ପିସ୍ ମତେ ଭଲ ଲାଗୁନି ପାଟି।
ହଁ, ସେ ଖାଇଲେ ତାକୁ ଦବୁ, ଥାଉ।
ତ ସାଙ୍ଗମାନେ, ତ ଆଜି ଆମର ଦେଖନ୍ତୁ ଖାଇବା ହେଇଛି ଏହା, ଡାଲି ଆଜି ହେଇନି। ତ କ'ଣ ପାଇଁ ଡାଲି ହେଇନି ନା, ଆମର ମୁଁ ମାଛ ଆଣିଲି ସକାଳେ, ତ ମାଛ ଭଜା ପଖାଳ ଖାଇବା ପାଇଁ। ବୋଉ ମୋତେ ମନା କଲେ, କହିଲେ ନାଇଁ, ଗରମ ଖା, ପଖାଳ ଖାନା, ଜ୍ୱର ହେଇଛି। ମୁଁ ଆଳୁ ପୋଡ଼ିଛି, ତ ଏଠି ଆଳୁ ପୋଡ଼ା ହେଇଗଲା ରେଡ଼ି। ମାଛ ଭଜା ଦୁଇ ତିନି ଖଣ୍ଡ ଖାଇଦେବା, ଟିକେ ପାଟିକି ଟିକେ ଭଲ ଲାଗିବ। ଶୁଖୁଆଟା ସେଠି ମାନୁ ବସେଇଛନ୍ତି, ଯଦି ସରିବ ମୋ ଖାଇଲା ଭିତରେ, ତାହେଲେ ମୁଁ ଟିକେ ଶୁଖୁଆ ବି ଖାଇବି। ତ ଆରମ୍ଭ କରିବା ଖାଇବା। ମାଉସୀ ଆସିବା। ବହୁତ ଜୋର ଦେହଟା ଖରାପ ହେଇଯାଇଥିଲା, ତ ଲାଗି ପଡ଼ି ପୁଣି ଉଠେଇଦେଲେ। ଆଉ ମେଡ଼ିସିନ ଫେଡ଼ିସିନ ଆଣି ପୁରା ଖାଇବା ପିଇବା ଦେଇ, ମାଛ ଶୁଖୁଆ ତରକାରୀ କରି ଦେଇ ପାଟି ବି ଠିକ୍ ହେଇଗଲା। ମେଡ଼ିସିନ ଖାଇ ଦେହ ବି ଭଲ ହେଇଗଲା। ତ ଆମେ ଖାଇ ପିଇ ଦେଇ ଶୋଇ ପଡ଼ିଥିଲୁ। ତ ବର୍ତ୍ତମାନ ଆମେ ଉଠିଲୁ, ଟାଇମ୍ 3:30 ବାଜିଲାଣି। ତ ମାନୁ ତାଙ୍କର ଏବେ ତାଙ୍କ କାମ ଲାଗିଯିବେ, ବୋଉ ତାଙ୍କର ପଳେଇଲେଣି ତାଙ୍କର 4ଟା ବେଳେ ଗୋରୁ ଗାଈଙ୍କ ଡ୍ୟୁଟି। ପୁପି ତାର ସେପଟେ ମସ୍ତ ହେଇଯାଇ ସେପଟେ ଧୋଇ ଦେଇ ହେଲାଣି। ତ ମୁଁ ବି ଶୋଇଥିଲି, ଉଠିଲି। ତ ଏବେ ଯିବା ଆମେ ବୋଉଙ୍କ ପାଖକୁ, ଦେଖିବା ସେପଟେ ବୋଉ କ'ଣ କରୁଛନ୍ତି। ସେ ବାଛୁରୀ ସେମିତି ଦୁଷ୍ଟ ହେଉଛି ନା ନାଇଁ, ତାର ଟିକେ ପରିବର୍ତ୍ତନ ହେଲାଣି, ତା ବୁଦ୍ଧି ହେଲାଣି?
ଦେଖୁଥାଉ ଖାଲି ପରିବର୍ତ୍ତନ ହଉ।
ତ ମୋତେ ଛାଡ଼ିଦିଅ, ଗୋଟେ ଦିନ ମୁଁ ତା ପାଖରେ ରହିବି, ତା ତରକା ଛଡ଼େଇଦେବି, ତା ତରକା ଛଡ଼େଇଦେବି। କେମିତି ହଉଛି ତ ଆପଣମାନେ ବାଛୁରୀଟାକୁ ଦେଖ।
ଏ ବୋଉ, ପଳା ପଳା ପଳା। ବାପରେ, କ'ଣ ହେଇଛି? କ'ଣ ଆଲୋଚନା କ'ଣ ଏମିତି ଚାଲିଛି?
ସେଇ ଆମ ନାଳ ସାପକୁ ବାଡ଼ିରେ କିଏ ଝାଡ଼ା ବସୁଛି।
ଆଚ୍ଛା।
କାମ।
ତ ଏଠି ଶାଶୁ ବୋଉ ତାଙ୍କର ଲାଗିଛନ୍ତି ରାତି ରୋଷେଇରେ। ତ ଭାତ ବସିଗଲା। ଯାହା ହଉ ବୋଉ, ଏ କାଠ ମୁଁ ଫଟେଇଥିଲି ବୋଲି ତୁମେ ଜାଳୁଛ ନା ନାଇଁ? ତ ପୁଅକୁ କେତେ କାମ ଆସେ କହିଲ?
ବଡ କାମଟା କରିଦେଇଛନ୍ତି ତ।
ସେଗୁଡ଼ା ହାଣିଲା ତ ସେଗୁଡ଼ା ଭଳିଆ ହେଇଛି।
ହଁ, ଟିଣ ବାଡେଇକି ତାଙ୍କୁ ହେଇଛି।
ସେଥିଲାଗି ମତେ ଜ୍ୱର ହେଇଗଲା। ପୁଅ ବି ପାଠ ପଢିବନି?
ସେ
ପଢିବ। ଯାଅ, ଚାଲ ଚାଲ, ଏଠି କିଛି ଆଲୋଚନା ନାହିଁ, ଚାଲ।
ପଢୁଥିଲା।
ଦୌଡ଼ିକି ଯାଅ।
ଆମ ଚେକ୍
ମୁତିବାକୁ ଆସିଛୁ। ତ ଏଠି ଭାତ ଆମର ବସିଗଲା। ଏତେ କଷ୍ଟ କରି ପୁଅ ଜାଳ ଫଟେଇଛି, ଟିକେ ତାକୁ thank you କହିବନି?
Thank.
କ'ଣ ହେଇଛି?
କଣ thank you କହିଥିଲି?
ତ ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ ଜାଳ ସବୁ ଜଳୁଛି ଚୁଲିରେ, ତାକୁ ସବୁ ମୁଁ ହିଁ ଫଟେଇଥିଲି। କାଇଁ, ତମ ମନକୁ ଗଲାନି ମୋ କଥା?
ଜାଳଟା ସେ ପଡୁଛନ୍ତି, ଦେଖନ୍ତୁ, ମୁଁ ଜାଳ ପଡେଇଥିଲି।
ଆଉ କ'ଣ ଭ୍ଲଗ କିଛି ବାହାରୁନି? ଯୁଆଡୁ ହେଲେ ଭ୍ଲଗ ବାହାର କରିବା କଥା।
ସାଙ୍ଗମାନେ,
ଆଉ। ଆମେ ତ ହାଲୋ ହାଏ ବାଏ ଧନ ସୁନା ଗେଲୁ କ'ଣ କହିପାରିବୁନୁ।
ମୁଁ କହୁଛି ସାଙ୍ଗମାନେ, ଯୋଉ ଚୁଲିରେ ଭାତ ବସିଛି, ସେ ଚୁଲିଟା ମୁଁ ବନେଇଥିଲି, ତାକୁ ମୁଁ ଲିପିଥିଲି।
ତୁ ଚୁଲି ବନେଇଛୁ, ସେ କାଠ ଚିରିଛି, ମୁଁ ରୋଷେଇ କରୁଛି ନା କଣ?
ତ ସେଥିଲାଗି ଆମେ ତ ମିଛରେ କିଛି ପ୍ରାଙ୍କ କରିପାରିବୁନି, ଆମକୁ ଆସିବନି, ଆମେ ଧରା ପଡ଼ିଯିବୁ ଆପଣମାନଙ୍କ ପାଖରେ। ତେଣୁକରି ଯାହା ସତ ମୁଁ ସେଇ ସତ କଥା
ନାଇଁ, ସେ ଯାହା କହିଲା ଠିକ। ସେ ଚୁଲି ପକେଇଛି, ତୁ କାଠ ହାଣିଛୁ, ମୁଁ ଚୁଲି ଜଳୁଛି ଆଉ ରୋଷେଇ।
ଜାଳୁଛି। ଏ ଅବସ୍ଥା ସେକି ହଉଛି ଆଉ।
ଖାଲି କାଠରେ ଜଳିବ ଚୁଲି? ଯେ ମୁଁ ଚୁଲି କରିଛି ବୋଲି ଜଳୁଛି।
ଭାଇ, ଇଏ ହାତୀ ଭଳିଆ ଲୋକ, ତାଙ୍କୁ ଏ ଯୋଉ ସର୍ଟକଟ ବାଟ, ଦୋକଡ଼ି ବାଟ ପସନ୍ଦ ନୁହେଁ। ସରି ସରି, ଯାଅ। କେତେ ଚଉଡ଼ା ଲୋକ ସିଏ। ତ ବର୍ତ୍ତମାନ ପୁପି ବି ବାହାରି ସାରିଲାଣି ଯିବା ପାଇଁ। ତ ଆଜି ଟିକେ ସକାଳୁ ସକାଳୁ ଇଚ୍ଛା ହେଲା ଟିକେ ବୁଲିବା ପାଇଁ। ତ ଆଜି ଆମେ ପୁପି, ମାନୁ, ମୁଁ ଆଉ ଝିଅ, ଏ ସରି, ଝିଅ କିଏ ପୁପି କିଏ, ମୋ ମୁଣ୍ଡ ଖରାପ ହେଇଗଲାଣି, ମୁଣ୍ଡ ଖରାପ ହେଇଗଲାଣି। ତ ପୁପି, ମାନୁ, ମୁଁ, ମାଉସୀ, ଟାଟା। ପୁପି ରହିବ ବୋଉ ପାଖରେ। କ'ଣ ଏ କ'ଣ କାମ ଏପର୍ଯ୍ୟନ୍ତ ସରୁନି ନା? ଯିବାର ନାହିଁ। ମାଉସୀ ଏଠି ପିନ୍ଧି ପାନ୍ଧିକିରି, ମାଉସୀ କହୁଛି ମୋ ବୋଉ ସିଏ, ମାଉସୀ ଏଠି, ମାଉସୀ ପିନ୍ଧି ପାନ୍ଧିକିରି ରେଡ଼ି। ତୁମରି ସବୁ ଲେଟ୍ ଆଉ।
ତମେ ଯାଅ, ତମ ଗାଡି ସିଚୁଏସନ ଦେଖି ମୁଁ ଆଉ ଯିବି ନାହିଁ।
କାହିଁକି?
ଏତେ ବାଟ ହେଲାଣି।
ବୋଉ, ମୋ ଗାଡ଼ି ବିଷୟରେ କହିଦେଲ।
ଗାଡ଼ି 100 କିଲୋ 150 କିଲୋମିଟର ଯାଉଛି ଗାଡ଼ି କେତେ ବାଟ?
ଡ୍ରାଇଭର।
ଡ୍ରେସ୍ ପିନ୍ଧି ଗଲେ।
ଡ୍ରାଇଭର କ'ଣ ହେବି ନା ବ୍ୟାଚ୍ ନା କ'ଣ କହିଦିଅ।
ଦେଇ ପଳାଇବ।
ହେବି।
ପୁଣି ଭୁଲ କହିଲ।
ଆଉ ବ୍ୟାଚ୍।
ହଁ, ପୁଣି କେତେ ମସିହାରୁ ସେଇଟା କହିଦିଅ।
ନିଜେ ଜାଣିନା ନା ଜବରଦସ୍ତିଆ କୁହାଯାଉଛି, ଏଥିରୁ ପ୍ରମାଣ ହେଲା।
ମୋ ଲାଇସେନ୍ସଟା ବ୍ୟାଚ୍ ଲାଇସେନ୍ସ ତମେ କେତେ ବର୍ଷ ହେଲେ ଜାଣିବ ହୋ? କେତେ ବର୍ଷ ହେଲେ ଜାଣିବ?
ଲାଇସେନ୍ସ ଫାଟି ଯାଇଛି।
ଫାଟି ଯାଇଛି।
ହଁ।
ମୋ ଲାଇସେନ୍ସ କେତେ ବର୍ଷ ତୁମେ ଜାଣିନ? ତ ମୋ ଲାଇସେନ୍ସ ସାଙ୍ଗମାନେ 10 ମସିହାରେ ମୋର ହେଇଥିଲା ବ୍ୟାଚ୍। କେତେ ବର୍ଷ ହେଲା?
ଟ୍ରକ୍ ଚଲେଇ ପାରିବ?
Bus, bus.
ସେଦିନ ସେ ଟ୍ରାକ୍ଟରଟାକୁ ଚଲେଇ ପାରୁନଥିଲା, ତାର ଗୋଟେ ଉଠେଇ ପାରୁନଥିଲା।
ଭାଇ ଦେଖ, ଠିକ କଥା। ମୁଁ ଟ୍ରାକ୍ଟର ଗାଡ଼ି ମାନେ ଆଗୁଆ ଚଲେଇ ଦେଇପାରିବି। ଟ୍ରାକ୍ଟର ଗାଡ଼ିଟା ସବୁ ଯାଏଁ କଷ୍ଟ ହେଲା ବ୍ୟାକ୍ କରିବା, ପଛୁଆ ଗାଡ଼ି ଚଲେଇବାଟା ସବୁ ଯାଏଁ କଷ୍ଟ। ଏଇଟା ତୁମେ ଯାହାକୁ ପଚାରିବ ସେ କହିବ। ତାପରେ ଆମର କେଉଁ ଟ୍ରାକ୍ଟର ଚଲେଇବା ସବୁ ଅଭ୍ୟାସ ଅଛି। ମୁଁ କରିଦେଇଥିଲି ସେ ଟାଇମ୍ରେ ଗୋଟେ ଲାଇସେନ୍ସ କରିଦେଇଥିଲି। ଏବେ ତ କଲେ ବହୁତ ପଇସା ପଡ଼ୁଛି। ଏଠି ମାଉସୀ ଖାଲି ମୋଟର ସାଇକେଲ ଲାଇସେନ୍ସ କରିଛନ୍ତି, କେତେ ଟଙ୍କା ସିଏ ମାଉସୀ କହିବେ ଆପଣମାନଙ୍କୁ। କେତେ ଟଙ୍କା ମାଉସୀ?
ଆଇଲାଣି।
ମୁଁ କଣ ଲାଇସେନ୍ସ ଦେବାକୁ ଗଲିଣି?
ମାଉସୀ, କେତେ ଟଙ୍କା ସେ ଲାଇସେନ୍ସଟା ନେଲା?
ମୁଁ ଜାଣିନି।
ହେଇ, ସତ କଥା କୁହ, କେତେ ଟଙ୍କା ନେଇଛି?
ମୁଁ ଜାଣିନି ବା।
ତମେ ଶୁଣିଛ ନା ଶୁଣିନ ଏତିକି ଟଙ୍କା ଯାଇଛି ବୋଲି?
କେତେ ଟଙ୍କା କହୁଥିଲା ଆଲୋକ, କଣ କହୁଥିଲା ସେଦିନ ପଚାରୁଥିଲା, କଣ 3000 ଟଙ୍କା ଲେଖାଏଁ କହୁଥିଲା।
3000 ଟଙ୍କା କେବଳ ଟୁ ହ୍ୱିଲର ଲାଇସେନ୍ସ, କଟକ ଲାଇସେନ୍ସ କଲେ।
ସିଏ ବି ପାଟି କରୁଥିଲା, କାହିଁ ଦେଇଛନ୍ତି? କାରଣ 1200 ଟଙ୍କାରେ ମୁଁ କରିଛି ଟି, ସିଏ କୋଉ ଏକ୍ଜାମ
ଜୀବନ
କିଏ କରିଛି? କିଏ କରିଛି କି?
ନା।
ସେତେବେଳେ ସେ କରୁଥିଲା ନା, ଏବେ
ସେତେବେଳେ ମୁଁ ଯେତେବେଳେ ଲାଇସେନ୍ସ କରିଥିଲି।
ନାଇଁ, ରୁହ, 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 ମୁଁ ତାଠୁ ବୁଝେ। 1200 ଟଙ୍କା କିଏ କରିଛି?
ଆଲୋକ
ତାହେଲେ ସିଏ ତତେ ଆଗୁଆ କାହିଁ ବୁଝିଦେଲାନି? 3000 ଟଙ୍କା କାହିଁ ଦଉଛ?
ମୁଁ କଣ ତାକୁ ପଚାରିଛି?
ଚୋର ଘରୁ ଗଲା ପରେ ଲୋକଙ୍କର ବୁଦ୍ଧି ଆସେ।
ଇଏ ମୁଁ କଣ ତାକୁ ପଚାରିଛି? ନନା ତ କହିଲେ ମୁଁ ବୁଝିକି କରିଦେବି, ମୁଁ ସେ କରିଦେବେ।
ଏ ଶୁଣ, ମୁଁ ଯେତେବେଳେ ମୋଟର ସାଇକେଲ ଲାଇସେନ୍ସ ମାନେ ଚାରି ଚକିଆ ଲାଇସେନ୍ସ କଲି, ମୋର ଟୋଟାଲ ଖର୍ଚ୍ଚ ହେଇଥିଲା 1500 ଟଙ୍କା।
ପୁଣି ତାକୁ କାଇଁ ପଚାରିବି?
ଟୁ ହ୍ୱିଲର ଆଉ LMV ଆଉ ମୋଟର ସାଇକେଲ ୱିଥ୍ ମାନେ ଗିୟର। ବହୁତ ଲେଟ୍ ହେଲାଣି ଘରୁ ବାହାରିବା। ମୋତେ ଯାହା ଲାଗିଲାଣି ଆଜି କିଛି ଆଉ ମାନେ ବୁଲାବୁଲି ହେଇପାରିବନି।
ନହେଲେ ତମେ ମୋ ଘରେ ବୁଲେଇଥାନ୍ତ, ତମେ ମତେ ବୁଲଉନ କୁଆଡେ।
ବୁଲଉନି ଆଉ କେତେ ବୁଲେଇବି? ତୁମେ ସିନା ଘରେ
ସେଦିନ ମୋର ପାର୍କ ବୁଲେଇ ଦେଲନି, ଆଖରାଣୀ
ଆରେ ତୁମେ ଘର ଲୋକ, ତୁମେ ଆଡଜଷ୍ଟ କରିବ। ବାହାରେ ଯେଉଁମାନେ ଅଛନ୍ତି ସେମାନେ ଆଡଜଷ୍ଟ କରିବ। ତାଙ୍କୁ ଟିକେ ଅଧିକା ବୁଲାବୁଲି କରିବା, ହୋଟେଲ ଫୋଟେଲ ନେଇ ଖାଇବା ପିଇବାକୁ ଦବା, ରେଷ୍ଟୁରାଣ୍ଟରେ ବସେଇବା, କଫି ଫଫି ବାହାରେ ନେଇ ପିଇବା।
ସେଥିପାଇଁ କୁହନ୍ତି ଘର ବାଲି ଘର ବାଲି, ବାହାର ବାଲି ହେଲା ଦଉଥିବ ନଉଥିବ, ସୁନ୍ଦରୀ ମୁହଁକୁ ଚାହୁଁଥିବ। ଯେତେବେଳେ ଦଉଥିବ ନଉଥିବ, ବୁଲଉଥିବ, ତୋ ମୁହଁ ଚାହିଁବ ଦେଖେଇବ, ଦେଖେଇବ।
ଆଉ କଣ ତୁମକୁ ସେମିତି ହେଲା ବୁଲଉଥିବି? କ'ଣ କାଗଜପତ୍ର କରିକି ଆଣିଛି ତୁମ ଜାନକା ଦେଇପୁର? 15 ବର୍ଷ ଦିନରୁ ବୁଲୁଛ ପରା, 17 16 ବର୍ଷ ଦିନ ଠାରୁ, 15 ବର୍ଷରୁ ବୁଲୁଥିଲ, ପୁଣି 17ରୁ ବୁଲିଲ, 28 ହେଇଗଲା, 11 ବର୍ଷ ହେଇଗଲାଣି ବୁଲିଲଣି, ଆଉ କେତେ ବର୍ଷ ବୁଲିବ?
ଦି ବର୍ଷ ହେଲା ବୁଲୁଛି। ମୁଁ ତ 2 ବର୍ଷ ହେଲା ମୁଁ ହେଲା 2 ବର୍ଷ ବୁଲୁଛି ହେଲା।
2 ବର୍ଷ ହେଲା ବୁଲୁଛି, ଆଗରୁ ବୁଲିନି, ମିଛ।
ଟାଟା ସାଙ୍ଗମାନେ, ମୁଁ ଚାଲିଲି। ଝଗଡ଼ା କରି ଏ ମୂଲ୍ୟହୀନ ଲୋକ ସାଙ୍ଗେ ଲାଭ କ'ଣ ମୋର? କି ଲାଭ ମୁଁ ପାଇବି ତା ସାଙ୍ଗେ ଝଗଡ଼ା କରିକି? ଆର କ'ଣ ମୂଲ୍ୟ ଅଛି ତା କଥାର?
ଏମିତି କଥା କହୁଛ।
ବର୍ତ୍ତମାନ ଆମେ ଭାଇଙ୍କ ମାର୍ବଲ ଦୋକାନକୁ ଆସିଥିଲୁ। ତ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ବରକୋଳି, ବହୁତ ମିଠା। ଏଇଟା କୋଳି ଡାହାଣାଟା ମାନୁ ତଣ୍ଟିରେ ଲାଗିଲା, ଦେଖିଲ?
ଏ ପୁରା ମିଠା।
ମିଠା ନୁହେଁ?
ଏଇ ବାଡ଼ି ନୁହେଁ, ଏଇଠି ଚାଷ କରାଯାଉଛି।
ତ ଭାଇଙ୍କର ମାର୍ବଲ ଦୋକାନ ଆମର ଅସୁରେଶ୍ୱର କଟିକଟାରେ। ବହୁତ ସୁନ୍ଦର ମାର୍ବଲ ଭାଇଙ୍କ ଦୋକାନରେ ମିଳୁଛି। ଆମର ତ ଘର ହେଇନି, ଘର ହେଲେ ଆମେ ଏଇଠୁ ନେବା ଆଉ ଟିକେ କନସେସନ୍ ରେଟ୍ ହେବ ନିଶ୍ଚିନ୍ତ। ଡେଲି।
ଆପଣ ଏଇ ଗୋଟେ କାମ କରୁନାହାନ୍ତି?
ଆମେ
ଛତୁ କରୁଛନ୍ତି।
ହୁଁ, ଛତୁ ଏବେ ବନ୍ଦ ଅଛି।
30ଟା ଗଛ, ଏଇଟା 30ଟା 40ଟା ଗଛ ଆଣି ଲଗାନ୍ତୁ। ବର୍ଷେ ପରେ ଫଳିବା ଆରମ୍ଭ ହେବ। 10 ବର୍ଷ ଇଏ ଫଳିବ। 10 ବର୍ଷ ହେଲା ବେଳକୁ ପୁଣି ଗୋଟେ ବର୍ଷ ପୂର୍ବରୁ ସେ ଜାଗାରେ ଗଛ ଲାଗିଯାଇଥିବ। ସେ ଗଛ ଗୋଟେ ବର୍ଷ ହେଲା ବେଳକୁ ଆକୁ କାଟିବ।
ଆମେ ଯୋଉ ଆସିଲା କଟକରୁ ପାଗା ମଝିରେ ଯୋଉ ବିକ୍ରି କରୁଛନ୍ତି ମଝିରେ ମଝିରେ, ଦେଖୁଛ?
ନା, ଏ କୋଳି ନା। ଏ କୋଳି।
ହଁ, ମୁଁ ସ୍ତ୍ରୀ ଲୋକ।
ବହୁତ ଜାଗାରେ ଲଗେଇଲେଣି।
ଭାଇ ଆସୁଛି। ଆପଣମାନେ ବି ଆସି ଭାଇଙ୍କ ଦୋକାନରୁ ଜିନିଷ ଦେଖନ୍ତୁ, କିଣନ୍ତୁ। ବହୁତ ସୁନ୍ଦର ସୁନ୍ଦର ମାର୍ବଲ ଭାଇଙ୍କ ଦୋକାନ ଅଛି। ଆମେ ଆଜି ଆସିଥିଲୁ, ଦେଖିକି ପୁରା ମନ ଖୁସି ହେଇଗଲା, କିନ୍ତୁ ଆମେ ନେଲୁନୁ। କାହିଁକି ନେଲୁନୁ ନା, ଘର ଫର ହେଲେ ମୁଁ ଆସି ନେବି। ଆଉ ସେଥିପାଇଁ ଏବେ ନେଇ କ'ଣ କରିବି ମାର୍ବଲ? ଏ ମାଉସୀ, ଆମେ ଭାବୁଥିଲୁ ତୁମେ କଲେଜ ପଳେଇ ଯାଇଥିବ ବୋଲି। ତୁମେ ଏଠି ଚେକା ଆସନ ପକେଇ ପଖାଳ ଭାତ, ଦହି।
ଆଉ ଗ୍ରୁପ ପିଲା କହିଲେ ଯୋଉ
ଏଇଟା କ'ଣ? ଅମୃତଭଣ୍ଡା ଆଳୁ ଭଜା ହେଇଛି, ଆଳୁ ଚକଟା। ଖରାରେ ପଖାଳର ମଜା ନେଉଛି ମାଉସୀ। ଆଉ ଇଏ ବାପ!
ଖାଇଲାନି, ପଳେଇଲା, ଆମେ ଖାଇଲୁ।
ବହୁତ ଦହି କରିଛ କି?
ଏ ଦହିଟା ପକେଇଥିଲି, ମୁଁ ତ ଖାଇଦବା, ସେ କଞ୍ଚାଟା ବାହାରିବ।
ତୁ ତୋ ପୁଅକୁ ନ ଦେଇ, ତୋ ବୋହୂକୁ ନ ଦେଇକିରି ତୋ ଝିଆରିକି କ'ଣ ପାଇଁ ଦେଲୁ କହ ଆଗେ? ନାତୁଣୀ ରହିଯାଇଛି।
କୁକୁର ଦେଖିଲେ କଣ ପେଟ କାମୁଡ଼ିବ? ତୋ ଭାଇ ଦେଖିଲେ, ତୋ ଝିଆରୀ ଦେଖିଲେ ପେଟ। ଆମେ କହିଲୁ ମୁଁ ଏଇନା ଠାକୁର ପୂଜା କରି
ଏ ବୋଉ କେତେବେଳେ ଦହି କରିଛି ମୁଁ ଜାଣିନି। ସେ ମାଉସୀ ଦେଇ ସାରିଲାଣି, ଦେଖିଲା ବେଳକୁ ପୁଅ ତାର ଜାଣିନି। ମୋ ବୋଉ ଆକ୍ଚୁଆଲି ଟିକେ ଝିଅମାନଙ୍କୁ ତୁମେ ଏତେ ଭଲ ପାଅ କ'ଣ ପାଇଁ?
ଦେବି, ତୋରାଣି ଦେବି।
ଝିଅ ଛୁଆଙ୍କୁ କାହିଁକି ଏତେ ତମେ ଭଲ ପାଅ?
ମୁଁ ତ କାହାକୁ ଭଲ ପାଇନି ଆଉ।
ମତେ ଭଲ ପାଅନି?
ନା।
କେତେ କଷ୍ଟ କରିଛ ମୋ ପାଇଁ। 10 ମାସ 10 ଦିନ ଗର୍ଭରେ ରଖି ମୋତେ ତୁମେ ଜନ୍ମ କରିଛ, ତାପରେ ବି ତୁମର
ଶୁଣୁ, ଖାଉଛୁ କଣ? ତେ କାନଟା ଆଡକୁ ଦେ। 10 ମାସ 10 ଦିନ। 10 ମାସ 10 ଦିନ କଣ, 15 ଦିନ ବା।
ତାପରେ ବି ତୁମେ ଏତେ ପୁଅ ପ୍ରତି ଅନ୍ୟାୟ। ତ ବର୍ତ୍ତମାନ ମାନୁ ନଥିଲେ କାଲିଠାରୁ ଘରେ, ଯାଇଥିଲେ ମାମୁଙ୍କ ଘରକୁ। ତେଣୁକରି ସିଏ ଆସି ତ ସବୁ ବିରାଡ଼ିମାନଙ୍କୁ ଖୋଜୁଛନ୍ତି, ବିରାଡ଼ିମାନଙ୍କୁ ସବୁ ଡାକୁଛନ୍ତି। ବିରାଡ଼ିମାନେ ସବୁ ସେ ଘରକୁ ପଳେଇଲେ, କବାଟ ଦେଇଦେଲେ, ତାଙ୍କୁ ବନ୍ଦୀ କରିଦେଲେ।
ସେ ରନ୍ଧା ବଢା ସରୁ, ସେ ଖାଇବେ। ଖାଇବେନି କି ଖୋଇଦେବେ?
ଖୋଇଦେବେନି।